ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆମକୁ ବ୍ରେକଫାଷ୍ଟ ବନେଇବାର ମିଳିଯାଇଥିଲା ଛୁଟି। ଆଉ ବାହାରୁ ଆସିଥିଲା ଇଡ଼ଲି, ମଟର ତରକାରୀ, ସେସବୁ ଖାଇକି ଆମେ ବାହାରି ପଡ଼ିଲୁ ରୋଷେଇ କରିବା ପାଇଁ। ରୋଷେଇରେ ପନିର ତରକାରୀ ହେଇଥିଲା, ପଲଉ ହେଇଥିଲା, ଶାଗ, ଡାଲି, ସିଝା ଭାତ ଆଉ ଦହି କଢ଼ି ହେଇଥିଲା। ଏସବୁ ଜିନିଷ ଖାଇ ପିଇ ଆରାମସେ ଶୋଇପଡ଼ିଲୁ। ଆଉ ତାପରେ ଉଠିକି ପ୍ରିପାରେସନ୍ ଆରମ୍ଭ ହେଇଗଲା ଦିୱାଲିର। ଏସବୁ ଲାଇଟ୍, ଲିଚୁ ଲାଇଟ୍ ଲାଗିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘରକୁ ସଜା ହେଇଯାଇଛି। ଆଉ ସନ୍ଧ୍ୟାବେଳର ଦୃଶ୍ୟଟା ବହୁତ ହି ସୁନ୍ଦର ଦେଖାଯାଉଛି, ଘରଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କର ଦିୱାଲି ପ୍ରିପାରେସନ୍ ଆରମ୍ଭ ହେଲା ନା ନାହିଁ, କମେଣ୍ଟ କରି ନିଶ୍ଚୟ କହିବେ। ତ ଏସବୁ ଆସିଯାଇଛି ଦିୱାଲିରେ ୟୁଜ୍ ହେବା ପାଇଁ ଆମର ବାଣ। ଯେହେତୁ ବହୁତ ସାରା ଛୁଆ ଅଛନ୍ତି ଘରେ, ତ ସେସବୁ ସମସ୍ତଙ୍କ ପାଇଁ ଝିରଝିର ବାଣ। ବେଶୀ ଡେଞ୍ଜରସ୍ ବାଣ କିଛି ଆସିନି, ବହୁତ ହି ସିମ୍ପଲ୍ ଆଉ ସହଜ ବାଣ ଆସିଛି, ଯେଉଁଥିରେ କି ଛୁଆମାନେ ଆରାମସେ ଖେଳିପାରିବେ ଆଉ ସେଫଲି ଖେଳିପାରିବେ। ଯେହେତୁ ଏଇଟା ମୋ ଝିଅର ଫାଷ୍ଟ ଦିୱାଲି, ତ ସେ ଦିୱାଲିରେ ରିଆକ୍ସନ୍ କ'ଣ ଦେବ ଝିରଝିର ବାଣକୁ ଦେଖିକି କି ଅଲଗା ବାଣକୁ ଦେଖିକି? ତ ଆମେ ଏଇଠି ପ୍ରଥମେ ଗୋଟେ ଝିରଝିର ବାଣ ଲଗେଇ ତାକୁ ଦେଖାଉଛୁ ଆଉ ସେ ଦେଖିକି ବହୁତ ହି ଖୁସି ହେଇଯାଉଛି।
ଇସ୍, ମାମଲୁ ଡରୁନି, ଡରୁନି ନା? କୁଚୁରାରେ ଅଛି, ସେ ଡରୁନି। ନା, ଧରେଇବନି। ନା, ସେ ଦେଖିବ ତାକୁ ନେଇ ଆସୁଛ। ଏ ଧନ, ଆସେ ଦେଖିବୁ।
କଭର ଦେଇଛୁ ନା ଚାପ ପକେଇଦେ।
ଧନ।
ତ ଆପଣମାନଙ୍କୁ ଏ ବ୍ଲଗ୍ ସବୁ କେମିତି ଲାଗୁଛି, କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଆଉ ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। Thank you for watching, bye bye.